ରାଜ୍ୟରେ କରୋନା କାୟା ମେଲାଇ ଚାଲିଥିବା ବେଳେ ଆଜିଠୁ ସକାଳ 8ରୁ ଦିନ 2ଟା ଯାଏ ଖୋଲା ରହିବ ବ୍ୟାଙ୍କ। ଲକଡାଉନ ଥିବା 4 ଜିଲ୍ଲା ଓ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ସକାଳ 8ରୁ ଦିନ 2ଟା ଯାଏ ଖୋଲା ରହିବ ବ୍ୟାଙ୍କ। କିନ୍ତୁ ଗ୍ରାହକଙ୍କ ପାଇଁ ସକାଳ 8ରୁ ଦିନ 1 ଯାଏ ବ୍ୟାଙ୍କ ସେବା ମିଳିବ। ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଓ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଲାଗୁ ହେବ ଏହି ନିୟମ। 50% କର୍ମଚାରୀରେ ବ୍ୟାଙ୍କ କାମ ଚାଲିବ। ବ୍ୟାଙ୍କରେ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। କର୍ମଚାରୀ ଓ ଗ୍ରାହକ ସମସ୍ତେ ମାସ୍କ ପିନ୍ଧିବେ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା।
ଗତକାଲି ସରକାର ନିଷ୍ପତ୍ତି ନେଇଛନ୍ତି ଯେଉଁ ବ୍ୟାଙ୍କ ଗୁଡ଼ିକ ରହିଛି ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଆଉ ଗ୍ରାହକମାନେ ସେହି ସମୟରେ ଆସି ନିଜର ବ୍ୟାଙ୍କ କାମ ଗୁଡ଼ିକ ସାରିକି ଯିବେ। ବର୍ତ୍ତମାନ ଆମେ ଅଛୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ। ଏଥିରେ ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିଭଳି ଭାବେ ବ୍ୟାଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସ୍କ୍ରିନିଂ କରାଯାଉଛି ଯେଉଁମାନେ କଷ୍ଟମର ଆସୁଛନ୍ତି। ଆଉ ଏଠାରେ ହାତ ସାନିଟାଇଜ କରିବା ପାଇଁ ପାଣି ରଖାହେଇଛି ଆଉ ସାନିଟାଇଜର ରଖାହେଇଛି। ଆଉ ଆମେ ସିଧାସଳଖ କଥା ହେବା, ଆମ ସହିତ ଗ୍ରାହକ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଯେଉଁ ସରକାର ନିଷ୍ପତ୍ତି 8ରୁ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲିବ, କିଛି ସମୟ ଆସି ଗ୍ରାହକମାନେ ନିଜ କାମ ସାରିବେ, କେମିତି ଦେଖୁଛନ୍ତି ଆପଣ?
ଏହା ସରକାରଙ୍କର ଗୋଟେ ଭଲ ପଦକ୍ଷେପ, ଯେହେତୁ ଗ୍ରାହକମାନେ ଆସି 8ଟାରୁ 2ଟା ପର୍ଯ୍ୟନ୍ତ ଖୁବ୍ ଭଲ ଭାବରେ ଯିବେ। ସରକାରଙ୍କର ଏ ପଦକ୍ଷେପକୁ ସ୍ୱାଗତଯୋଗ୍ୟ। ଏହା ଏହିପରି କଥା ଚାଲୁ ରହିଲେ ନିଶ୍ଚିତ ଗ୍ରାହକମାନେ ବହୁତ ଉପକୃତ ହେବେ।
ଲୋକଙ୍କୁ ଧାଡ଼ି କରି ଠିଆ କରୁଛୁ। ଭିତରେ ପଶିବା ପୂର୍ବରୁ ତାଙ୍କର ଟେମ୍ପରେଚର ଏବଂ ହ୍ୟାଣ୍ଡ ସାନିଟାଇଜ୍ କରୁଛୁ। ତାପରେ ଭିତରକୁ ଛାଡ଼ୁଛୁ। 5ରୁ 6 ଜଣ ନେଇକି, ଆମର 50% କର୍ମଚାରୀ ନେଇକି ଆମେ କାମ କରୁଛୁ ଏବଂ ସମସ୍ତ ପ୍ରକାର ସୁବିଧା ବ୍ୟାଙ୍କମାନଙ୍କୁ ଦିଆଯାଉଛି କର୍ମଚାରୀମାନଙ୍କୁ। ବ୍ୟାଙ୍କ 8ଟାରୁ 1 ଯାଏଁ ଖୋଲା ରହିବ। 8ଟାରୁ 12ଟା ଯାଏଁ କଷ୍ଟମରମାନଙ୍କ ପାଇଁ ସେବା ରହିବ। 12ଟାରୁ 1 ଭିତରେ ଆମେ ବନ୍ଦ କରିବୁ ବ୍ୟାଙ୍କଟାକୁ।
କର୍ମଚାରୀ କୁହନ୍ତୁ ଆଉ ବ୍ୟାଙ୍କର ମ୍ୟାନେଜର, ଯେମିତି ଆନୁଷଙ୍ଗିକ ବ୍ୟବସ୍ଥା କଥା କହିବା, ହାତରେ ସାନିଟାଇଜର ଲଗେଇ ବ୍ୟାଙ୍କକୁ ପ୍ରବେଶ କରାଯାଉଛି, ମାସ୍କ ଲଗେଇ ପ୍ରବେଶ କରାଯାଉଛି, ଭିତରେ ସାମାଜିକ ଦୂରତା କଥା କୁହନ୍ତୁ ଆଉ 50% କର୍ମଚାରୀ ବ୍ୟାଙ୍କ ଚାଲିଛି। ଆଶା କରିବା ସରକାରଙ୍କ ନିଷ୍ପତ୍ତି ନିଶ୍ଚୟ ଗ୍ରାହକମାନଙ୍କ ସହିତ ଅଞ୍ଚଳବାସୀଙ୍କୁ ନିଶ୍ଚୟ ଖୁସି ପ୍ରଦାନ କରିବ। ଖୋର୍ଦ୍ଧାରୁ ସଂଗ୍ରାମ ରିପୋର୍ଟ, କଳିଙ୍ଗ ଟିଭି।